ଏ ଦୁନିଆରେ ସମୟ ବଦଳି ଯାଏନି, ବରଂ ଲୋକ ବଦଳି ଯାଆନ୍ତି। ଯିଏ ବଞ୍ଚିବା ଶିଖିଥାଏ, ସେ ସବୁ ପରିସ୍ଥିତିରେ ବି ଖୁସିରେ ରହିଥାଏ। କିନ୍ତୁ ଯିଏ ବଞ୍ଚିବା ଶିଖିନଥାଏ, ସେ ଟିକେ ଟିକେ ପରିସ୍ଥିତିରେ ବି ଭାଙ୍ଗି ପଡ଼ିଥାଏ। ବଡ଼ ବଡ଼ କଥା କହିଲେ ସମ୍ପର୍କ ଅତୁଟ ରହିଯାଏନି, ବରଂ ଛୋଟ ଛୋଟ କଥାକୁ ବୁଝିବା ଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ଲୁହ ତା ଆଗରେ ଝରାଅ ଯିଏ ତୁମର ଲୁହର ମୂଲ୍ୟ ବୁଝୁଥିବ। ସମ୍ପର୍କ ତା ସହିତ ରଖ ଯେ ସମ୍ପର୍କର ପ୍ରକୃତ ମୂଲ୍ୟ ବୁଝିପାରୁଥିବ। ନିଜର କଷ୍ଟକୁ କେହି ବି ବୁଝନ୍ତି ନାହିଁ, କେବଳ ନିଜକୁ ନିଜେ ହିଁ କଷ୍ଟକୁ ଚାପି ରଖି ଆଗକୁ ବଢ଼ିବାକୁ ହୁଏ। ଯିଏ ଭୁଲ କରିଥାଏ, ସେ ହିଁ ଜୀବନରେ କିଛି ପରିବର୍ତ୍ତନ ଆଣିଥାଏ। ପ୍ରତ୍ୟେକ ଦିନ ଯଦି ଆରାମରେ କଟିବ ତ ଆପଣ କେବେ ବି ଆଗକୁ ଯାଇପାରିବେନି। ସମସ୍ତେ କୁହନ୍ତି ଗୋଟିଏ ଭୁଲ ବହୁତ କଷ୍ଟ ଦିଏ, କିନ୍ତୁ ସେହି କଷ୍ଟ ଆମକୁ ବହୁତ ଶିକ୍ଷା ଦେଇଥାଏ ଏବଂ ସେହି ଶିକ୍ଷା ଆମ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇଥାଏ। ଯେବେ ତୁମେ ନିଜ ଭୁଲକୁ ସ୍ୱୀକାର କରିବ, ତେବେ ତୁମେ ତୁମ ଭୁଲରୁ କିଛି ଶିଖିପାରିବ। ଯଦି ତୁମେ ଠିକ୍ ସମୟରେ ନିଜ ଭୁଲକୁ ସ୍ୱୀକାର ନ କର, ତେବେ ତୁମ ଦ୍ୱାରା ଏମିତି ଅନେକ ଭୁଲ ସୃଷ୍ଟି ହେବ। ଯେଉଁ ବ୍ୟକ୍ତି ନିଜ ଭୁଲ ସହିତ ସଂଘର୍ଷ କରିଥାଏ, ତାକୁ ହରାଇବା ବି ଏତେ ସହଜ ହୋଇନଥାଏ। ତୁମର ପ୍ରକୃତ ବନ୍ଧୁ ସେ ସମୟରେ ପାଖରେ ଥାଏ, ଯେଉଁ ସମୟରେ ତୁମକୁ କାହାର ସାହାରାର ଆବଶ୍ୟକତା ଥାଏ। ଦୁନିଆରେ ଏମିତି କେହି ନାହିଁ ଯାହାର ସ୍ୱପ୍ନ ନାହିଁ ଏବଂ ମଣିଷ ମାତ୍ରକେ କିଛି ଆଶା ତ ନିଶ୍ଚୟ ଥିବ। କିନ୍ତୁ ଅନ୍ୟର ଖୁସି ପାଇଁ ମଣିଷ ତାର ସବୁ ଆଶା ଆଉ ସବୁ ସ୍ୱପ୍ନକୁ ମନରେ ଚାପି ରଖେ। ଦୁନିଆରେ ଭଲ ମଣିଷ ହୁଅ, କିନ୍ତୁ କେବେ କାହା ଆଗରେ ମୁଁ ଭଲ ବୋଲି ଅନ୍ୟମାନଙ୍କୁ ପ୍ରମାଣ ଦିଅ ନାହିଁ। ଜୀବନରେ କାହାକୁ ବି ନିଜର ଭାବି ମନ କଥା କୁହନ୍ତୁ ନାହିଁ, କାରଣ ସମୟ ଆସିଲେ ଲୋକ ତୁମକୁ ପରିହାସ କରିବାକୁ ହାତଛଡ଼ା କରିବେନି। ଏ ଦୁନିଆ ସବୁବେଳେ ସେଇମାନଙ୍କୁ ଲୁଟିଥାଏ, ଯେଉଁମାନେ ନିଜର ମୂଲ୍ୟକୁ ସବୁବେଳେ ଅଣଦେଖା କରିଥାନ୍ତି।